ଭଟଲି ଥାନା ଅନ୍ତର୍ଗତ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଭଟଲି ଥାନା ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, 2011 ମସିହାରେ କେନ୍ଦୁଗୁଡ଼ିଆ ଗ୍ରାମର ମଞ୍ଜୁ ସାହୁ ହାତୀସର ଗ୍ରାମର ବିଶ୍ୱବିହାରୀ ପ୍ରଧାନଙ୍କ ସହିତ ବିବାହ କରିଥିଲେ। ବିବାହର କିଛିଦିନ ପରେ କୌଣସି କାରଣବଶତଃ ମଞ୍ଜୁକୁ ଆଉ ବାପ ଘରୁ ଶାଶୁ ଘରକୁ ଆଣିନଥିଲେ। ବହୁଦିନ ପରେ କୌଣସି ସମାଧାନ ନ ହେବାରୁ ଝିଅ ପକ୍ଷ ଆଇନର ସାହାଯ୍ୟ ନେଇଥିଲେ। କୋର୍ଟରେ କେସ୍ ଚାଲିଥିବା ବେଳେ ସେ ବିନା ଛାଡ଼ପତ୍ର ଦେଇ ଅନ୍ୟ ଝିଅ ସହିତ ବାହା ହୋଇଯାଇଥିଲେ। ତେଣୁ ମଞ୍ଜୁ ଅନ୍ୟ କିଛି ଉପାୟ ନ ପାଇ ଶେଷରେ ଥାନାରେ ଦ୍ୱାରସ୍ଥ ହୋଇ ତାଙ୍କ ସ୍ୱାମୀ ବିଶ୍ୱବିହାରୀ ପ୍ରଧାନଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଶୁଣାଣି ଅନୁଯାୟୀ 3 ଲକ୍ଷ ଟଙ୍କା ସହିତ ମାସିକ 5000 ଟଙ୍କା ଲେଖାଏଁ ଭରଣ ପୋଷଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୋର୍ଟର ଶୁଣାଣିକୁ ମଧ୍ୟ ଅଭିଯୁକ୍ତ ଖାତିରି କରିନଥିଲେ। ତେଣୁ ନିରୁପାୟ ହୋଇ ଅସହାୟ ମହିଳା ଜଣକ ପୁଣି କୋର୍ଟର ସାହାଯ୍ୟ ନେଇଥିଲେ। ବିଶ୍ୱବିହାରୀକୁ ଗିରଫ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନଥିବାରୁ ସେହି ସ୍ୱାମୀ ପରିତ୍ୟକ୍ତା ମହିଳା ଜଣକ ଭଟଲି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଅଭିଯୁକ୍ତକୁ ପୋଲିସ ଗିରଫ ନ କରିଛି, ସେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି। ତାଙ୍କ ସହିତ ପରିବାରର ସଦସ୍ୟ ତଥା ସାମାଜିକ କର୍ମୀମାନେ ମଧ୍ୟ ଧାରଣାରେ ବସିଥିଲେ।
ମଞ୍ଜୁ ସାହୁ, କେନ୍ଦୁଗୁଡ଼ିଆ। ବିହା ହେଇଛେ ନା ସେ ରଖିବେଲେ ଏଇଟା ହନ୍ତା କରିଛୁଁ। ହାତୀ ସହର ଆମେ ପସନ୍ଦ ନାଇଁ କରି ନା ସେଟା ରଖ୍ଲା। କେସ୍ କରିଛୁଁ, ଏବେ ସେଟା ଖର୍ଚ୍ଚା ସେଟା କରିଛୁଁ।
ମୋର୍ ନାଁ କିଶୋର ସାହୁ। ମୁଇଁ ଜୟ କିଷାନ ଆନ୍ଦୋଳନର ଗୋଟେ କର୍ମୀ ହେ। ଏଇଟା ଭଟଲି ବ୍ଲକ କେନ୍ଦୁଗୁଡ଼ିଆ ଗାଁର ଗୋଟେ ମହିଳାର ଏକ ବରଷ ହେଇଗଲାନ, ତାର ହଜବେଣ୍ଡର ଉପରେ ୱାରେଣ୍ଟ ଅଛି, କିନ୍ତୁ ପୁଲିସ ଯେନ୍ ଆରେଷ୍ଟ ନାଇଁ କରବା, ତାର ପ୍ରତିବାଦରେ ଏଇଟା ଆମେ ଧାରଣା ଦେଉଛୁ। ଆଉ ବହୁତ ଦୁଃଖଦ କଥା ଯେ କୋର୍ଟରେ ୱାରେଣ୍ଟ ହୋଇସାରିଲାନ, ଇନୋର ଅଶ୍ୱିନୀ ଦାସ ବୋଲି ପୁଲିସଟେ ତାର ମାନେ ସେନୁ ରିସିଭ୍ କରିଛନ୍ ସେ କପିକେ, କିନ୍ତୁ ଇନୁ ଆମର ଡକୁମେଣ୍ଟ ନାନ ଏମାନେ ବୋଲୁଥିଲେ, ଏତ୍କି ଦିନ ଘୁମଉଥିଲେ। ଆମେ ମାନେ ବି 5-6 ଥର ଆଇସୁଁ ଆଉ ବାଧ୍ୟ ହେଇକରି ଆଜି ତାର ମାନେ ଆମେ ଧାରଣାରେ ବସିଛୁ। ସେ ତାଙ୍କୁ ବାହା ହେଇଥିଲେ, ବାହା ହେଇସାରିଲା ପରେ ସେ ତାଙ୍କୁ ଛାଡ଼ିକରି ଗୋଟେ ଫେର ଅନ୍ୟ ଗୋଟେ ପିଲା, ଅନ୍ୟ ଗୋଟେ ଝିଅକେ ବିହା ହେଇ ଦେଇଛନ୍। ଆଉ ଇଏ ଜାଣିଲା ପରେ ତାଙ୍କର ନାଁରେ କୋର୍ଟରେ, ଥାନାରେ ପହଲା ଏଫଆଇଆର୍ କଲେ। ଥାନାରେ ଏଫଆଇଆର୍ କଲା ପରେ ଖାଲି ତାର ସାମାନଟା ସିଜ୍ କରିଥିଲେ, ତାକେ ଆରେଷ୍ଟ ନାଇଁ କରି। ସେଥିର୍ଲାଗି ସେ ତାର ତାକେ ଗୋଟେ ସୁହାଲା ବଗିଲ ହେଲା। ତାପରେ କୋର୍ଟରେ ଯେତେବେଳେ ମ୍ୟାଟର୍ ଚାଲିଲା, କୋର୍ଟରେ ଡିଗ୍ରୀ କରିସାରିଲେ, ତାକେ 3 ଲକ୍ଷ ଟଙ୍କା ଫାଇନ୍ ହେଲା, ମାସକେ ମାସ ତାର ମାନେ 5000 ଟଙ୍କା ଦେବାର୍ ଲାଗି ଜଜମେଣ୍ଟ ହେଲା। ଜଜମେଣ୍ଟ ହେଲା ପରେ ବି ସେ କୋର୍ଟକେ ଆଟେଣ୍ଡ ନାଇଁ କଲେ, ଇ ପଇସାଟା ନାଇଁ ଦେଲେ କି ନାଇଁ ସପୋର୍ଟ କଲେ। ସେଥିର୍ଲାଗି ଫେର୍ ୱାରେଣ୍ଟ ହେଲା କୋର୍ଟରୁ। କୋର୍ଟରୁ ୱାରେଣ୍ଟ ହେଲା ବୋଲେ ପୁଲିସ ବାଲେ ବୋଲଛନ୍ ଆମକୁ ୱାରେଣ୍ଟ କପି ନା ଆସେ ବୋଲି। ଏଇଟା ୱାରେଣ୍ଟ କପିର ଆମେ ପୁରା ତାର ଡକୁମେଣ୍ଟ ବି ରଖିଛୁ। ଧରିକିରି ଆସିକିରି ତାଙ୍କୁ ବତାଲା ସତ୍ତ୍ୱେ ଆଜି ତାର ମାନେ ଏମାନେ ଆରେଷ୍ଟ କରବାର୍ ଲାଗି ଯାଇଛନ୍। ସେ ପିଲାକେ ବର୍ତ୍ତମାନ ଧରବାର୍ ଲାଗି ଯାଇଛନ୍। ଆଉ ସେମାନେ ଯେତେବେଲେ ଧରିକିରି ଆନବେ ଆଉ ଆମର ଇନୁ ତାକେ ଶୋ କରାବେ, ଆମେ ଆମର ଆନ୍ଦୋଳନକେ ପ୍ରତ୍ୟାହାର କରମୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।